ମାଲକାନଗିରି ପୁଲିସକୁ ବଡ଼ ସଫଳତା, 100 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ। ତେବେ ଚିତ୍ରକୋଣ୍ଡା ଥାନା ଏସ୍ଆର୍ ଛକରୁ 2 ଲିଟର ଗଞ୍ଜେଇ ତେଲ ଜବତ କରିଛି ମାଲକାନଗିରି ପୋଲିସ। ଜବତ ଗଞ୍ଜେଇ ତେଲର ଆନୁମାନିକ ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ। ଚିତ୍ରକୋଣ୍ଡା ଅଞ୍ଚଳର ଏକ ଗଞ୍ଜେଇ ତେଲ ଉତ୍ପାଦନ ୟୁନିଟ୍ କାର୍ଯ୍ୟକ୍ଷମ ହେଉଥିବା ସୂଚନା ପାଇଥିଲା ଚିତ୍ରକୋଣ୍ଡା ଥାନା ପୋଲିସ। ଏହାକୁ ଧରିବା ପାଇଁ ପୋଲିସ ଅପରେସନ ଆରମ୍ଭ କରିଥିଲା। ଆଜି ଚିତ୍ରକୋଣ୍ଡା ଏସ୍ଡିପିଓ ପ୍ରଦୋଷ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ଏସ୍ଆର୍ ଛକ ନିକଟରେ ଚଢ଼ଉ କରି ଗୁପ୍ତ ଗଞ୍ଜେଇ ତେଲ ମୋବାଇଲ ଉତ୍ପାଦନ ୟୁନିଟ୍ ବୋଝେଇ ଗାଡ଼ିକୁ କାବୁ କରିଥିଲା ଏବଂ ସିଲେରୁ ଅଞ୍ଚଳ ଅଭିମୁଖେ ଯାଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ତେଲ ଉତ୍ପାଦନ ପାଇଁ ବ୍ୟବହୃତ ପ୍ରାୟ 800 ଲିଟର ରାସାୟନିକ ପଦାର୍ଥ ମଧ୍ୟ ଜବତ କରାଯାଇଛି। ଗଞ୍ଜେଇ ତେଲ ଉତ୍ପାଦନ ୟୁନିଟ୍ ଭାଙ୍ଗି ଦିଆଯାଇଛି। ଗାଡ଼ିରୁ ସ୍ୱତନ୍ତ୍ର ପ୍ରସ୍ତୁତ ଉପକରଣ ସମେତ ଏକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ପ୍ରକ୍ରିୟାକରଣ ୟୁନିଟ୍କୁ ଜବତ କରାଯାଇଛି। ତେବେ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଟୋଟାଲ ଆମେ 800 litre precursor chemicals, most likely ତା ନେଇକି 800 ଲିଟର या केजी हशीश ऑयल मैन्युफैक्चर ହେଇଥାନ୍ତା। ମାର୍କେଟ ଭ୍ୟାଲ୍ୟୁ ରଫଲି ପାଖାପାଖି 100 କରୋଡ଼ ମାର୍କେଟ ଭ୍ୟାଲ୍ୟୁର ହଶିଶ ଅଏଲ୍ ମ୍ୟାନୁଫ୍ୟାକ୍ଚର ହେଇଥାନ୍ତା। ଆଉ ତା ସହିତ 2 kg hashish oil final product ମିଳୁଛି और 50 kg ଗାଞ୍ଜା और ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯାହା ବି कंप्रेसर यूनिट, ଅନ୍ୟ ସାମଗ୍ରୀ ମିଳିଛି। और ଆମର ଅପରେସନ୍ କଣ୍ଟିନ୍ୟୁସଲି ଚାଲିବ और ଏନଫୋର୍ସମେଣ୍ଟ NDPS continuously ଚାଲିବ। Thank.